ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାର ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ଓସେପା ଦ୍ୱାରା ପ୍ରକାଶିତ ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଖାରଜ କରିବା ସହ ସାନି ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓସେପା ପକ୍ଷରୁ ଯେଉଁ ଜିଲ୍ଲାୱାରୀ ମେଧା ତାଲିକା ପ୍ରକାଶ ହୋଇଥିଲା, ତାକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। 2023 ଅକ୍ଟୋବର 23 ତାରିଖରେ ପ୍ରାୟ 20,000 ଜୁନିୟର ଟିଚର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ଜଣେ ଆବେଦନକାରୀଙ୍କ ନାଁ ମାହାଲ ମାଣ୍ଡା ଏବଂ ତାଙ୍କ ବାପାଙ୍କ ନାଁ ମାହାଲ ମାଣ୍ଡା ପ୍ରୋ ଥିବା ଏକ ଆଡମିଟ୍ କାର୍ଡ ପ୍ରକାଶିତ ହେବା ପରେ ଦୁର୍ନୀତି ସାମ୍ନାକୁ ଆସିଥିଲା। ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ରାୟ ଆଜି ପ୍ରକାଶ ପାଇଛି। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ଓସେପା ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି, ପୁରା ଜଜମେଣ୍ଟ ଆସିଲା ପରେ ଓସେପା ପଦକ୍ଷେପ ନେବ।